ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘର ମୁଆଁ ପିଠା। ଆଗରୁ ବିରି ଚାଉଳ ବତୁରେଇକି ମୁଁ ରଖିଥିଲି। 4-5 ଘଣ୍ଟା ବତୁରେଇଲା ପରେ ତାପରେ ବାଟିକି ଏଇଟା ଜନ୍ତୁଣି ପ୍ରସ୍ତୁତ କରିଛି। ସେଥିରେ ଲୁଣ ଟିକେ ଦିଆହେଇଛି। ଲୁଣ ଗୋଳେଇଲା ପରେ ଆମେ ସେଇଟା ଫୁଲିବାର ଲାଗି ଛାଡ଼ି ଦେଇଛେ। 4-5 ଘଣ୍ଟା ଫୁଲିଲା ପରେ ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ ଲାଗି ଏଇଟା ନଡ଼ିଆ ପୁର, ଗୁଡ଼ ଦିଆ ହେଇକି ଏଇଟା ତିଆରି କରାହେଇଛି। ଏବେ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ଗୋଟେ ଓଦା କପଡ଼ାରେ ଆମେ ଜନ୍ତୁଣିକୁ ଢାଳିବା। ତାପରେ କିଛି ପୁର ଦେଇଦେବା। ଆଗରୁ ଗରମ କରିକି ଗ୍ୟାସରେ ପାଣି ବସେଇ ଦେଇଥିଲି। ଏବେ ପାଣି ଫୁଟିଗଲାଣି। ଇଟଲି ଛାଞ୍ଚରେ ପିଠା ପ୍ରସ୍ତୁତ କରାହେବା। ତ ହେଇଗଲା ଆମ ଓଡ଼ିଆ ଘର ତିଆରି ମୁଆଁପିଠା। ଏବେ କିଛି ସମୟ ଥଣ୍ଡା ହେଲା ପରେ ଆମେ ଗୋଟେ ପାତ୍ରରେ ତାକୁ କାଢ଼ିଦେମା। ଏଇଟା ହେଇଗଲା ଆମର ଓଡ଼ିଆ ଘର ତିଆରି ମୁଆଁପିଠା।